ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନିଲ, ଆପଣମାନଙ୍କୁ ଅନିଲ ବିଶ୍ୱାଳ ବ୍ଲଗକୁ ସ୍ୱାଗତ କରୁଛି। ତ ମୁଁ ଏବେ ଆସିକି ପହଞ୍ଚି ଯାଇଛି ମା ଦକ୍ଷିଣକାଳୀଙ୍କ ପୀଠରେ। ତ ଚାଲନ୍ତୁ ଯିବା, ଦର୍ଶନ କରିବା ମାଆଙ୍କୁ। ଆଉ ତ ଇଏ ହେଉଛି ମା ଦକ୍ଷିଣକାଳୀ ମନ୍ଦିରର ଏଣ୍ଟ୍ରି ଗେଟ୍। ତ ଭିତରକୁ ଯିବା ବର୍ତ୍ତମାନ। ଇଏ ହେଉଛି ମା ଦକ୍ଷିଣକାଳୀଙ୍କ ମନ୍ଦିରର କିଛି ପରିସର। ଏପଟ ସାଇଡ଼ରେ ଯେଉଁ ନବଗ୍ରହ ଅଛନ୍ତି, ନବଗ୍ରହ, ନଅଟା ଗ୍ରହ, ଆଉ ହନୁମାନଜୀଙ୍କର ଅଛି ମୂର୍ତ୍ତି ଦେଖନ୍ତୁ। ଯେମିତିକି ରବି, ଚନ୍ଦ୍ର ଏବଂ ମଙ୍ଗଳ ଆଉ ବୁଧ, ବୃହସ୍ପତି ଆଉ ଶୁକ୍ର ଏବଂ ଶନି, ରାହୁ ଆଣ୍ଡ କେତୁ ଅଛନ୍ତି। ନଅଟା ଗ୍ରହ ଦେଖନ୍ତୁ। ମହାଦେବଙ୍କର ସ୍ଥାପିତ ମୂର୍ତ୍ତି ଆପଣମାନେ ଦର୍ଶନ କରନ୍ତୁ।
ପୁରାତନ ମନ୍ଦିର ଇଏ, ପ୍ରାୟ 300 ବର୍ଷର ମନ୍ଦିର ଇଏ। ଆଜ୍ଞା। ମହାପ୍ରଭୁ ଆମର ଖଣ୍ଡପଡ଼ାରୁ ଆସିଛନ୍ତି ନନ୍ଦନବନରୁ। ଆମର ବିଧାର ଆମର ତାନ୍ତ୍ରିକ ଯିଏ ନୟାଗଡ଼ର, ସିଏ ଖଣ୍ଡପଡ଼ା ଯିବା ବାଟରେ ଗୋଟେ ନନ୍ଦନବନ ପଡ଼ିଲା। ସେ ବନରେ ସିଏ ଶୟନ କରିବା ଅବସ୍ଥାରେ ମା ତାଙ୍କୁ ଆବିର୍ଭାବ ହୋଇ କହିଲେ, ମୋତେ ନୟାଗଡ଼ ନେଇକି ଯା। ମାଆଙ୍କୁ ଏଠି ନୟାଗଡ଼ରେ ମା ତାନ୍ତ୍ରିକ ସ୍ଥାପନା କରିଛନ୍ତି ଏଠି। ଆଉ ବହୁତ ଭକ୍ତମାନଙ୍କର ମା ଗୁହାରି ଶୁଣୁଛି, ଭକ୍ତମାନେ ବି ଆସୁଛନ୍ତି।
ମନସ୍କାମନା ପୂର୍ଣ୍ଣ ହେଉଛି।
ମନସ୍କାମନା ବହୁତ ପୂର୍ଣ୍ଣ ହେଉଛି। ଯିଏ ଅନୁଭବ କରିଛି ସେ ଜାଣିଛି। ଆମ ଓଡ଼ିଶାରେ ସମସ୍ତେ ଜାଣିଛନ୍ତି ମା ଦକ୍ଷିଣକାଳୀ ନୟାଗଡ଼।
ଶ୍ରୀ ଗଣେଶଜୀଙ୍କର ମୂର୍ତ୍ତି ସ୍ଥାପନ କରାହେଇଛି। ଦେଖନ୍ତୁ, ବହୁତ ସାରା ଦେବାଦେବୀଙ୍କର ମୂର୍ତ୍ତି ରହିଛି। ଦେବାଦେବୀଙ୍କ ଦର୍ଶନ କରନ୍ତୁ ଆପଣମାନେ। ତ ଚାଲନ୍ତୁ ଯିବା ଶ୍ରୀ ଗୋପୀନାଥଜୀଙ୍କ ମନ୍ଦିରକୁ ଆଉ ଦର୍ଶନ କରିକି ଆସିବା। ଇଏ ହେଉଛି ମନ୍ଦିରର ଚତୁଃପାର୍ଶ୍ୱର କିଛି ଦୃଶ୍ୟ।